ପାଲଟିଛି ଶିକ୍ଷା ବିଭାଗର ସର୍ବଶିକ୍ଷା ଅଭିଯାନ ସଂସ୍କାର। ପୁଅ ନାମ ଲେଖାଇବାକୁ ଅଭିଭାବକ ହନ୍ତସନ୍ତ। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଗମ କରାଇବା ପାଇଁ ଯୋଜନା ପରେ ଯୋଜନା କରି ବହୁ ସଂସ୍କାର କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଅଧ୍ୟୟନ ବା ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ମଧ୍ୟରେ ଉତ୍ତମ ସମନ୍ୱୟ ହୋଇପାରିନଥିବା ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ସମ୍ବଲପୁରରୁ ଲିପନ ନାୟକଙ୍କ ଏହି ରିପୋର୍ଟ। ସରକାର ଶିକ୍ଷାକୁ ପ୍ରାଧାନ୍ୟ ଦେଇ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ନିଃଶୁଳ୍କରେ ଶିକ୍ଷା ଯୋଗାଇବାର ପ୍ରାବଧାନ ଲାଗୁ କରାଇଲେ। ହେଲେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ନାଁଟା କହିବେ ଆଉ ଆପଣ କାଁ କରି ଅଫିସ ଆସିଥିଲେ କହିବେ ଦେଖନ୍ତୁ।
ମୋ ନାଁ ବଳରାମ ଦେହୁରୀ ଆଜ୍ଞା। ଆଉ ମୁଇଁ ମୋର ପିଲାର ତାର ଆଡ଼ମିସନ୍ ଲାଗି ଆସିଥିଲି। ଏଇଟା ସ୍କୁଲ ଗଲି, ଆମର ପଞ୍ଚାୟତ ହାଇସ୍କୁଲକେ ଜମନକିରା ନେଇକେ ଗଲି ବୋଲି ସେନେ ଗଲେ ନି, ସେନକେ ସେନକେ କରି ଇଏ କରିଛନ୍। ଲାଷ୍ଟରେ ବିଓ ଅଫିସ୍ ନେଇକି ଆସିଲି, ଏନେ କହୁଛନ୍ତି ସମ୍ବଲପୁର ଯିବାକେ ପଡ଼ବା ବୋଲି କହୁଛନ୍।
କାଣା କହୁଛନ୍ତି? ଜମନକିରା ପଞ୍ଚାୟତ ହାଇସ୍କୁଲକୁ ଆପଣ ଯାଇଥିଲେ, କାଣା କହିଲେ ସେମାନେ?
ସେମାନେ କହୁଛନ୍ ଯେ ଏଇନେ ହେଇନି ପାରେ, 14 ବର୍ଷ ନି ହେଲେ କରି କହୁଛନ୍।
ବୋଲେ ଏବେ ଆପଣଙ୍କର ଛୁଆର ଆଡମିସନ ହେଇପାରିଲା କି ନି ହେଇପାରିଲା?
ନି ହେଇପାରିଲା ପରେ ଆସନ୍ତା ବର୍ଷ ଯାଇକିରି ହେବା କହିକିରି କହୁଛନ୍।
ବୋଲେ ଆପଣ କାଣା ଦାବି କରିବେ ସରକାରକେ?
ଯେନ୍ତା କଲେ ତ ଏଇନେ ନାଁଟା ଲେଖବାର କଥା। ଆଉ 3 ମାସ ହେଲାନ ପରେ ଦୌଡ଼ୁଛନ୍ ତାଙ୍କର ନେକି, କେବେ ବି ନି ହେଇପାରବାର। ଆଜ ଆସ କାଲ୍ ଆସ କହୁଛନ୍, କେବେ ଆଉ ଯେବେ ଆସିଲେ ନି ହେଇପାରବାର।
ମୋ ନାଁ ରବୀନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ସମାଜସେବୀ, ଜମନକିରା। ଆଉ ଆଜି ଆମର ଗୋଟେ ପିଲା ଆଡ଼ମିସନ୍ ଲଗେଇଥିଲା 9 କ୍ଲାସ୍ରେ। ତାକୁ ସେ ଜମନକିରା ହାଇସ୍କୁଲ ମ୍ୟାଡ଼ାମ୍ କହିଲେ ଯେ 14 ବର୍ଷରେ ନାଁ ନି ଲେଖେ ବୋଲି କହିଲେ, ଯେ ଆର ବର୍ଷ ନାଁ ଲେଖିବ ବୋଲିକିରି କହିଲେ। ତେଣୁ ସେ ତାନେ ଫେରି ଯାଉଛି। ସରକାରଙ୍କର ଆଇନ ଅନୁସାରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ ସବୁ ଆଣିକି ନାଁ ଲେଖାବାର ଲାଗି ସୁବିଧା ଦେଲା ବେଳକେ ଏଠି ପ୍ରଶାସନ ତାର କୌଣସି ପ୍ରକାର ସୁବିଧା କରିବାକୁ ନାହିଁ। ତେଣୁ ଏଇ ଛାତ୍ରର ଉଚ୍ଚଶିକ୍ଷା ପାଇଁ ଅତି ଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ନାମ ଲେଖିବାର ସୁବିଧା କଲେ ଛୁଆଟି ଉପକୃତ ହେବ।
ଯେ ମୁଁ ତ ଜମନକିରା ବିଓ କହୁଛି ଯେ ରଞ୍ଜନ ଦେହୁରୀ ନାମକ ଗୋଟେ ପିଲା ନବମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ମୋତେ ମୋ ନିକଟକୁ ଆସିଥିଲେ। ମୁଁ ଆଡ଼ମିସନ୍ କରିଦେବା ପାଇଁ ଜମନକିରା ହାଇସ୍କୁଲ ଏଚ୍ଏମ୍କୁ କହିଲି, କିନ୍ତୁ ଜମନକିରା ହାଇସ୍କୁଲ ଏଚ୍ଏମ୍ କହିଲେ ସଡା ଗ୍ରାମର ଏଚ୍ଏମ୍କୁ କହୁନ୍, ସେ ଆଡ଼ମିସନ୍ କରିବେ ସାର୍, ଏନେ 14 ବର୍ଷରୁ ଅଧିକ ନହେଲେ ହେବ ନାହିଁ ବୋଲି କହିଛନ୍। ଏସବୁ ସେ କହିଲେ ମୋତେ। ଫଳରେ ଏହି ପିଲାର ଆମେ ନବମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଡିଓକୁ ବି ଜଣାଇବୁ।
ସରକାର ଶିକ୍ଷାକୁ ପ୍ରାଧାନ୍ୟ ଦେଇ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ନିଃଶୁଳ୍କରେ ଶିକ୍ଷା ଯୋଗାଇବାର ପ୍ରାବଧାନ ଲାଗୁ କରାଇଲେ। ହେଲେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ସରଡ଼ା ହାଇସ୍କୁଲରୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଅନିବାର୍ଯ୍ୟ କାରଣରୁ ଗୋଟିଏ ବର୍ଷ ଡ୍ରପ୍ ଆଉଟ୍ ହୋଇ ଏବେ ଛାତ୍ର ଜଣକ ଯେତେବେଳେ ପାଠ ପଢ଼ିବାକୁ ଚାହୁଁଛି, ସେତେବେଳେ ବିଦ୍ୟାଳୟରେ ନାମ ଲେଖାଯାଇ ପାରୁନଥିବା ସମ୍ପ୍ରତି ଶିକ୍ଷା ବ୍ୟବସ୍ଥା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଜମନକିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆଶାୟୀ ଛାତ୍ରଙ୍କ ବାପା ବଳରାମ ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏ ସମ୍ପର୍କରେ ପୂର୍ବତନ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ରବୀନ୍ଦ୍ର ପାଣିଗ୍ରାହୀ ଜମନକିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ହତାଶ ହେବା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଜମନକିରା ବ୍ଲକ ଶିକ୍ଷା ଅଧିକାରୀ ରୁକ୍ମଣ ପଟେଲ ଏ ସମ୍ପର୍କରେ ସଫେଇ ଦେଇ ଉଭୟ ଛାତ୍ର ଓ ଅଭିଭାବକ ମୋ ପାଖକୁ ଆସିବା ପରେ ଛାତ୍ରଟିର ନାମ ଲେଖାଇବା ପାଇଁ ମୁଁ ଜମନକିରା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କହିଥିଲି। ମାତ୍ର ଏବେ ଜାଣିବାକୁ ପାଇଲି ଛାତ୍ରର ନାମ ଲେଖାଯାଇ ନାହିଁ। ମୁଁ ନିଶ୍ଚିତ ଏହାର ସମାଧାନ କରି ଛାତ୍ରଟିର ନାମ ଲେଖାଇବାକୁ ଚେଷ୍ଟା କରିବି ବୋଲି କହିଛନ୍ତି। ବିଡ଼ମ୍ବନାର ବିଷୟ, ଶିକ୍ଷା ଅଧିକାରୀଙ୍କ ଆଦେଶ ପରେ ଜମନକିରା ହାଇସ୍କୁଲର ପ୍ରଧାନ ଶିକ୍ଷକ କାହିଁକି ଛାତ୍ରଟିର ନାମ ଲେଖାଇବାରେ ପ୍ରତିବନ୍ଧକ ସାଜିଛନ୍ତି, ତାହା ତଦନ୍ତ ସାପେକ୍ଷ। ଏବେ ଦେଖିବାକୁ ଅପେକ୍ଷା, ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଏହି ଛାତ୍ର ଜଣକ ଉଚ୍ଚଶିକ୍ଷା ପାଇପାରୁଛି ନା ସରକାରଙ୍କ ଶିକ୍ଷା ସଂସ୍କାର ଏକ ପ୍ରହସନ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.
ପ୍ରୟାସ ଓଡ଼ିଶା ନ୍ୟୁଜ୍.in ସର୍ଚ୍ଚ କରନ୍ତୁ। ଧନ୍ୟବାଦ।